ଜୟ ଜଗନ୍ନାଥ ପିଲାମାନେ। ଏବେ ତୁମର ରେଜଲ୍ଟ ବାହାରିଗଲା। ଏବେ ପିଲାମାନଙ୍କ ମନରେ ମାନେ ଏଖଣା ପୁରା ଯାହାର ମାର୍କ କମିଥିବ, ସେ ଏଖଣା ଭାବୁଥିବ, ମୁଁ ରିଚେକିଂ ଆଉ ରିଆଡ଼ିସନ୍ କ'ଣ କେମିତି କରିବି, ରିଚେକିଂଟା କ'ଣ ଆଉ ରିଆଡ଼ିସନ୍ଟା କ'ଣ? ମୁଁ ଏଇଠି ରହି ରଖୁଛି ଯେ ମୋ ପାଖର ଗୋଟେ ୟା ପରଠୁ ନା ଲେଖିକି ଭିଡ଼ିଓ ବନାହେବ। ଏଇ ଭିଡ଼ିଓଟି ଦେଖିଦିଅନ୍ତୁ, କାହିଁକିନା ମୋ ପାଖରେ କିଛି ଏଖଣା କିଛି ମାନେ କିଛି କରିବା ପାଇଁ କିଛି ନାହିଁ, ବହୁତ ଦୂରରେ ଅଛି ତ ସେଥିପାଇଁ କିଛି ନାହିଁ। ୟା ପରଠୁ ହେବ ଭିଡ଼ିଓ, ଭଲ ରଙ୍ଗର ବନା ହେବ। ଆଉ ରିଚେକିଂ ଆଉ ରିଆଡ଼ିସନ୍, ରିଚେକିଂଟା ମାତ୍ର ମାନେ ପର୍ ସବଜେକ୍ଟ, ସବୁ ସବଜେକ୍ଟରେ ରିଚେକିଂ କରିହେବ ଆଉ ମାତ୍ର ପର୍ ସବଜେକ୍ଟ 100। ରିଚେକିଂ କଲେ ମାର୍କ ତ କମିବନି ଆଉ ହେଉଛି ମାର୍କ ବଢ଼ିବନି ବି। ରିଚେକିଂ କଲେ ମାର୍କ କମିବନି କି ମାର୍କ ବଢ଼ିବନି। ରିଚେକିଂ କଲେ କ'ଣ ହେବ? ଏ ଯେଉଁ ତୁମର କାଲକୁଲେସନ୍ କ'ଣ କେତେ ଭୁଲ ହେଇଛି, ସେଇଟା ଖାଲି ଜଣାପଡ଼ିଯିବ। ମୋ ଅନୁସାରେ ରିଚେକିଂ କରିବା ଦରକାର ନାହିଁ, ରିଆଡ଼ିସନ୍ କର। କାହିଁକିନା ରିଆଡ଼ିସନ୍ 45 ଦିନ ଭିତରେ ଆସିବ। ତୁମେ ସେଇଟାକୁ ତାପରେ ଯାଇ ଯିବ, ତୁମର କାଲକୁଲେସନ୍ ଯଦି କାଲକୁଲେସନ୍ ଭୁଲ ଭାଲ ହେଇଛି, ତୁମେ ଖାତାକୁ ଜେରକ୍ସ କରିବ। ଜେରକ୍ସ କରିକି ତାପରେ ତୁମେ ଯଦି ଚାହିଁବ, ପୁଣି ଥରେ 45 ଦିନ ପରେ ପୁଣି ଥରେ ଏକ୍ଜାମ୍ ହେବ। ଏକ୍ଜାମ୍ ହେଇକି ତୁମର ମାର୍କ ଦେବେ। ସେଇଟା ହେଉଛି ରିଆଡ଼ିସନ୍। ରିଆଡ଼ିସନ୍ଟା ହେଲେ ହେଉଛି ମାର୍କ ତୁମର ଅରିଜିନାଲ୍ ମାର୍କଟା, ତୁମେ ଯଦି ପାସ୍ ହେଇଛ ତାହେଲେ କରିହେବନି, ଫେଲ୍ ହେଇ ଯଦି ହେଇଯାଇଛ, ରିଆଡ଼ିସନ୍ଟା କରିହେବ, ବୁଝିପାରିଲ? ଆଉ ରିଆଡ଼ିସନ୍ କଲା ମାତ୍ରେ ଆଉ ତୁମେ ଯଦି ଫେଲ୍ ହେଇଛ, ସେଇ ମାର୍କଟା ତୁମର ଯେଉଁଟା କଲା ପରେ ସେଇଟା ତୁମର ମାର୍କଟା ମିଳିଯିବ। ସେଇ ମାର୍କଟା ରିଆଡ଼ିସନ୍ରେ ସମସ୍ତଙ୍କର ମାର୍କ ଭଲ ରୁହେ। ରିଆଡ଼ିସନ୍ର ଚାହୁଁଛ ଯଦି ରିଆଡ଼ିସନ୍ କର, ରିଚେକିଂ ଟୋଟାଲି କରନି। ଆଉ ଚ୍ୟାନେଲ୍କୁ ଯଦି ପ୍ରଥମ ଥର ଆସିଛ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ। ୟା ପରଠୁ ତୁମର ଭଲ ରଙ୍ଗର ଭିଡ଼ିଓ ବନାଯିବ ଆଉ ପାଠ ରିଲେଟେଡ଼୍ ବହୁତ ଭଲ ଭିଡ଼ିଓ ବନାଯିବ। ତାପରେ ପୁରା ଆପଣମାନଙ୍କ ପାଇଁ 100%ର ଭଲ ରଙ୍ଗର ଭିଡ଼ିଓ ବନାଯିବ ୟା ପରଠୁ। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ବି ଚ୍ୟାନେଲ୍କୁ ନା ଆସୁଛନ୍ତି, ପଳେଇ ଯାଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅ। ଆପଣମାନଙ୍କ ପାଇଁ ହିଁ ବନା ହେଇଛି ଚ୍ୟାନେଲ୍ଟି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।